ଗୁଲାମ ନବୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ। ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସକୁ କରାଯାଉଛି ଟାର୍ଗେଟ। ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ନେଇ ମୁହଁ ଖୋଲିଲେ କଂଗ୍ରେସ ନେତା। ପୁଅ ରାହୁଲଙ୍କ ପରେ ଇଡିର ମାରାଥନ ଜେରାର ସମ୍ମୁଖୀନ ହୋଇଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ 3 ଦିନ ହେଲା ପଚରା ଉଚରା ଜାରି ରଖିଥିଲା। ବୁଧବାର ସୋନିଆଙ୍କୁ ଜେରା ଶେଷ କରିଛି ଇଡି। ତେବେ ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସକୁ ଟାର୍ଗେଟ କରାଯାଉଥିବା ଏବଂ ସୋନିଆ ଗାନ୍ଧୀଙ୍କୁ ଜେରା କରାଯାଉଥିବା ଅଭିଯୋଗ କରି କେନ୍ଦ୍ର ସରକାରକୁ ତୀବ୍ର ସମାଲୋଚନା କରୁଛି କଂଗ୍ରେସ। ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଆନ୍ଦୋଳନ ଜାରି ରହିଛି। ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜେରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଗୁଲାମ ନବୀ। ସେ କହିଛନ୍ତି, ସୋନିଆ ଗାନ୍ଧୀ ଅସୁସ୍ଥ ଅଛନ୍ତି, ତାଙ୍କୁ ଏଭଳି ଭାବେ ହଇରାଣ କରାଯିବା ଉଚିତ ନୁହେଁ। ଗୁଲାମ ନବୀ ଆଜାଦ କହିଛନ୍ତି, ପୌରାଣିକ ଯୁଗରେ ଯୁଦ୍ଧର ଏକ ନିୟମ ଥିଲା। ସେତେବେଳେ ବାଦଶାହ ନିଜ ସେନାକୁ କହୁଥିଲେ ଯେ ଅସୁସ୍ଥ ବ୍ୟକ୍ତି ଏବଂ ମହିଳାଙ୍କ ଉପରେ ଆକ୍ରମଣ କରାଯିବା ଉଚିତ ନୁହେଁ। ମୋଦିଙ୍କ ନାଁ ନ ନେଇ ଟାର୍ଗେଟ କରି ଆଜାଦ କହିଛନ୍ତି, ଯୁଦ୍ଧରେ ବାଦଶାହ ସ୍ୱତନ୍ତ୍ର ନିୟମ ଲାଗୁ କରୁଥିଲେ, କେନ୍ଦ୍ର ସରକାର କିନ୍ତୁ ତାର ବିପରୀତ ଆଚରଣ କରୁଛନ୍ତି। ଜଣେ ମହିଳା 6 ମାସ ହେଲା ଅସୁସ୍ଥ ଅଛନ୍ତି, ତାଙ୍କର ବୟସ ମଧ୍ୟ ହୋଇଗଲାଣି, କିନ୍ତୁ ସରକାର ଇଡିକୁ ଲଗାଇ ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କୁ ଯେଉଁଭଳି ଭାବେ ଜେରା କରୁଛନ୍ତି, ତାହା ଠିକ୍ ନୁହେଁ। ପ୍ରଥମରୁ ମଧ୍ୟ ଏହି ମାମଲା ସରକାର ଉଠାଇ ସାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଭିନ୍ନ ପର୍ଯ୍ୟାୟରେ 50 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା କରିଥିଲା। ତେବେ କଥା ହେଉଛି, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଗୋଟିଏ ପରିବାରର। ତେଣୁ ଗୋଟିଏ ମାମଲାକୁ ନେଇ ଦୁଇ ଜଣଙ୍କୁ ଡାକିବା ଏବଂ ଦୁର୍ଭାଗ୍ୟଜନକ କଥା ହେଉଛି, ଜଣେ ଅସୁସ୍ଥ ଏବଂ ବୟସ୍କ ମହିଳାଙ୍କୁ ଡାକି କାହିଁକି ଜେରା କରାଯାଉଛି? Report, rising Odisha.